ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଭୂଷଣପୁର ତାରାଦେବୀ ବୁଲିବାକୁ, ମା ଉଗ୍ରତାରା ଦେବୀ ବୁଲିବାକୁ ଯାଉଛୁ ଆମେ ଆଜି। ଆଉ ସେଇଟା ବହୁତ ମାନେ ଫେମସ୍ ସେ ଆମର ଭୂଷଣପୁରରେ। ସେ ଠାକୁରାଣୀ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ବି। ଆଉ ସଟଡାଉନ୍, ଲକଡାଉନ୍ ଚାଲିଛି ତ ଜାଣିନୁ ଠାକୁରଙ୍କ ପହଡ଼ ପଡ଼ିଗଲାଣି କି ଖୋଲା ଅଛି ସେଇଟା ବି ଜାଣିନୁ। ଆମେ ଯାଉଛୁ ଦର୍ଶନ କରିବୁ, ଯଦି ଖୋଲା ଥିବ ଭଲ କଥା ଦର୍ଶନ କରିବୁ, ନହେଲେ ନାହିଁ ସେମିତି ଜାଗା ଭଲ ଭଲ ବୁଲିବାକୁ ଅଛି, ବୁଲିକି ଆସିବୁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଏଇଟା ହେଉଛି ଆମ ଗାଁ ପରିବେଶ। ଆଉ
ଦେଖନ୍ତୁ ଗାଁ ପରିବେଶ।
ଦେଖନ୍ତୁ ଆମ ଗାଁ ପରିବେଶ।
କଣ ଗାଁ ପରିବେଶ ଦେଖନ୍ତୁ।
ଏଇଟା ଗାଁ ପରିବେଶ ଏତିକି ଅଛି, ଗାଁ ତ ଭିତରେ ଅଛି, ଏଇଟା ତ ମୁଁ ଖାଲି ଘର ପାଖ। ଗାଁକୁ ଦେଖିଲଣି, ଚାଲୁନ ଟିକେ ଯିବା, ଆସୁନ ଆମ ଇଆଡ଼େ
ଦେଖନ୍ତୁ, ଆମ ସହିତ ସୁଟୁ ଭାଇ ଜଏନ୍ ହେଲେ, ବନ୍ଦନାଙ୍କ ଭିଣେଇ।
ଚାଲ
ଚାଲନ୍ତୁ ଏବେ ଯିବା, ଚାଲ ବୁଲାଅ ଗାଡ଼ି। ଗାଁର ପରିବେଶ ଦେଖିଦିଅନ୍ତୁ ନା ସୁଟୁ ଭାଇ, ଗାଁର ପରିବେଶ ଏଇ ତ ଜୀବନ, ଉପାୟ ଶୂନ୍ୟ।
ହଁ ସବୁ। ହଁ, ଆଉ
ଡାଇଲଗ।
ଆମ ଆକ୍ଚୁଆଲି ଆମ ସଡ଼ୁ ଭାଇ, ଆଙ୍କର ଫେଭରାଇଟ୍ ଡାଇଲଗ୍ ହେଉଛି ଏଇ ତ ଜୀବନ ଉପାୟ ଶୂନ୍ୟ।
ଯାଉନୁ କିଏ ସେଣ୍ଟ ପକେଇଛି ବାସ୍ନା ଅଛି।
ଆଉ ତାପରେ ଦେଖନ୍ତୁ ଜାଗା ଦୃଶ୍ୟ। ଆମେ ଚାଲିଲୁ ଏବେ, କୁଆଡ଼େ ଯାଉଛୁ ଆମେ? ଉଗ୍ରତାରା। ଏଇଠି ହେଟା ନା, ଏଇଠୁ କେତେ କିଲୋମିଟର ହବ? 4-5 କିଲୋମିଟର ହବ,
ହଁ,
4-5 କିଲୋମିଟର ହବ ଏଇଠୁ। ଦେଖନ୍ତୁ ଏଇ ଜାଗାଟା ହଉଛି, ଏଇ ମଣ୍ଡପଟା ଦେଖନ୍ତୁ, ଏଇ ମଣ୍ଡପରେ ବନ୍ଦନାଙ୍କ ବାହାଘର ହେଇଥିଲା।
ତୁ ସେପଟେ ମୁଁ କେମିତି ଜାଣିଛି?
ଏଇ ମଣ୍ଡପରେ, ଏଇ ଫିଲ୍ଡରେ,
ଏ ସ୍କୁଲଟା ଦେଖନ୍ତୁ।
ଏଇ ମଣ୍ଡପରେ ଦେଖନ୍ତୁ ବାହାଘର ହେଇଥିଲା। ଚାଲନ୍ତୁ ଯିବା ଦୋକାନ ବଜାର, ଗାଁ ପରିବେଶର ଦୃଶ୍ୟ। ଏଇଠି ଆପଣ ଭାତ ଖାଇଦେବେ ଏଇଠି। ଆଉ ଆଗ ଦେଖ, ସାମ୍ନାରେ ଟିକେ ଦେଖିଦିଅନ୍ତୁ, ମୁଁ ଦେଖାହଉନି, ବିଲେଇ ପାସ୍ କଲା। ତ ଆଗକୁ କିଛି ଅଘଟଣ ଘଟିବାର ଅଛି, ତ ମୁଁ ହେଲମେଟ୍ ଆଣିନି। ତ ଅଘଟଣ ଘଟିଥିଲା ଯଦି ମୁଁ ହେଲମେଟ୍ ପିନ୍ଧିଥାନ୍ତି ତ ମୁଁ ବଞ୍ଚି ଯାଇଥାନ୍ତି। ତ 2 ଜଣ ଚାଲି ଯାଇଥାନ୍ତେ, ଆଉ ଆମେ ବାଧ୍ୟ 3 ଜଣ ଚାଲିଯିବୁ। ଆଉ ଆମର ତ ମଲେ ବନ୍ଦନା ମୋର କିଛି ନାହିଁ, ଆମେ 2 ଜଣ ସାନ, ଇଏ ତ ଗୋଟେ ଝିଅ, ମରିଗଲେ ବହୁତ ତାଙ୍କ ଘରେ କାନ୍ଦିବେ। ଏଇଠି
ଆମେ ଏବେ ଯାଉଛୁ ତାରାଦେବୀ ମନ୍ଦିର, ରାସ୍ତାରେ ଅଛୁ, ଅଧା ରାସ୍ତାରେ।
କୁଆଡ଼େ
ଏଇଠି ଦେଖନ୍ତୁ କ୍ରସିଂ, ଏଇଟା ହଉଛି ଭୂଷଣପୁର ଷ୍ଟେସନ, ଆଗକୁ ଗଲେ ଟିକେ ପଡ଼ିବ।
ଜାଣିପାରୁନ? କିଛି ତ ଜଣା ନାହିଁ।
ଏବେ ଆମେ ମା ଉଗ୍ରତାରା ଦେବୀଙ୍କ ପାଖରେ ପହଞ୍ଚି ଗଲାଣୁ, ଯାଉଛୁ ଏବେ ଦର୍ଶନ କରିବୁ। ମୁଁ ଆସିଛି ଆଉ ମୋ ମାମୁଁ ଝିଅ, ଆମେ ସବୁ ମିଶିକି ଆସିଛୁ।
ଦେଖନ୍ତୁ, ଦେଖନ୍ତୁ କହୁନ,
ଦେଖନ୍ତୁ ଏଠି ମା ଠାକୁରଙ୍କ ଇଏ ମନ୍ଦିର ବାହାର ଦୃଶ୍ୟ ଇଏ। ଓହୋ, ଠାକୁରାଣୀଙ୍କର। ଓହୋ ହୋ, ବର୍ଷା ପକେଇବ ଯଦି।
ଦୋକାନ ଭିତରେ ନାହିଁ କିରେ?
ଭିତରେ ଦୋକାନ ଅଛି ଏଇ ସବୁ ପା, ଭିତରେ ଆଉ ଦୋକାନ ନାହିଁ କିଛି ବୋଧେ, ସବୁ ଏଇଠି। ନାଇଁ, ସେ ସାଇଡରେ ତ ଥିଲା। ଏବେ ବର୍ଷା ବହୁତ ଜୋରେ ପକେଇଲା, ସରି,
ଜୋର ବର୍ଷା ହେଲା।
ଜୋରେ ବର୍ଷା ଲାଗିବ, ଜୋରେ ବର୍ଷା ହେଲା ଦୌଡ଼ି ପଳେଇବା।
ଦୋଳି ଫୋଳି ଏଠି।
ଏଠି ବର୍ଷା ତ ବହୁତ ଜୋରେ ପକେଇଲାଣି। ଏଇଠି ଦେଖନ୍ତୁ ମା ଉଗ୍ରତାରା ଦେବୀଙ୍କ ମନ୍ଦିର, ଆଉ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଇଏ। ଆସନ୍ତୁ ସମସ୍ତେ ବୁଲିବେ, ଏଠି ପିକନିକ୍ ବି କରିବେ, ଭୋଜି ଭାତ କରିବେ, ଭଲ ଲାଗିବ ଆପଣଙ୍କ ଜାଗା, ଭଲ ଲାଗିବ। ଆସ ଆସ, ସେ ବର୍ଷା ପକେଇଲା, ଆଉ ହେଇଯିବନି।
ଚପଲ ନୁହଁ, ଚପଲ ନାହିଁ ଏଠି।
ଏଠି ରଖନ୍ତୁ, ପାଦ ଧୋଇଛି।
ଏଇଟା ହଉଛି ଯଜ୍ଞ ମଣ୍ଡପ।
ଏଇଠି
ଗୋଡ଼ ଧୋଇବା ପାଇଁ କେମିତି ଅଛି ବ୍ୟବସ୍ଥା।
ଆସ ତମେ।
ମୁଁ ସକ୍ସ କାଢ଼ି ଯାଉଛି, ରହିଥା ରହିଥା। ଏଠି ବର୍ତ୍ତମାନ ଚାଲିଛି ଭୋଗ ଦୋକାନ, ଦେଖନ୍ତୁ ଦୀପ କିଣା ହଉଛି।
କପଡ଼ା ଠାକୁରଙ୍କୁ ଘୋଡ଼େଇବା ଦେଇଛନ୍ତି।
ମନା କଲା।
ଆଙ୍କର ଉଠଉଛି।
କରନି, ରେଷ୍ଟ୍ରିକ୍ସନ ଚାଲିଛି।
ଚାଲିଲୁ ଏବେ ମନ୍ଦିର ଭୋଗ ନେଇକି ପ୍ରସାଦ।
ଯୋଉ ଗୋଡ଼ ଆଉ ଟିକେ ଧୋଇ ଦେଇଯିବା ନା।
ଜୋତା ଲିମା ଓଦା ହେଇଯିବ ମୋର ପୁରା ସତରେ।
ନାଇଁ, ମୋ କଲରଟା କିଛି ଲାଗିବନି।
ଏ ପୁରା ଓଦା ହେଇଗଲାଣି ଅଲରେଡ଼ି।
ଦେଖୁ।
ଦିଅ, ହାତରେ ଦଉନ ସେଇଠି, ହାତରେ ଦେଲୁନି।
ନାଇଁ, ହାତ ଦେବେ କାମୁଡ଼ି ଦେଇଥାନ୍ତା ଯଦି।
ଚାଲନ୍ତୁ, ମନ୍ଦିରର ପୁରା ଦୃଶ୍ୟ ଟିକେ ଦେଖିଦେବା। ଚାଲନ୍ତୁ, ମନ୍ଦିରର ଚାରିପଟ ଟିକେ ଦେଖିଦେବା। ଏଇଟା ହେଉଛି ଯଜ୍ଞ ମଣ୍ଡପ, ଦେଖନ୍ତୁ। କାମ ଚାଲିଛି ପୋଖରୀର। ଏଇଟା ହେଉଛି ପୋଖରୀ, ଦେଖନ୍ତୁ। ବାହାର ଦୃଶ୍ୟ ଟିକେ ଦେଖିଦିଅନ୍ତୁ, ମନ୍ଦିରର ଦୃଶ୍ୟ। ବନ୍ଦନା ବର୍ତ୍ତମାନ ଯାଇଛନ୍ତି ଭୋଗ ଦୋକାନକୁ ପଇସା ଦେବାକୁ। ତ ସେଇଠି ସେ ଭୋଗ ଆଣିଥିଲେ, ପେମେଣ୍ଟ କରିନଥିଲେ, ତ ପଇସା ଦେବାକୁ ଯାଇଛନ୍ତି ଏବେ। ତ ଆମେ ଯାଉଛୁ ଏବେ, ଯିବା ଟିକେ ବନ୍ଦନା ପାଖକୁ, ଭୋଗ ଦୋକାନ ଟିକେ। ବାହାରର ଦୃଶ୍ୟ, ମନ୍ଦିର ବାହାର ଦୃଶ୍ୟ ଟିକେ ଦେଖନ୍ତୁ। ଏମିତି ଜାଗା ଉଗ୍ରତାରା ବହୁତ ପ୍ରସିଦ୍ଧ ମନ୍ଦିର। ଏଠି ଆମିଷ ଭୋଜି ବି ହୁଏ ତ ମାଆଙ୍କ ପାଖରେ। ତ ଆପଣ ଏଠି ପିକନିକ୍ ସ୍ପଟ୍, ଆପଣ ଚାହିଁଲେ ଆସିକି ଭୋଜି ବି କରିପାରିବେ। ତ ଏବେ ତ କୋଭିଡ଼ ଟାଇମ୍, ଏବେ ଭୋଜି ଭାତ ସବୁ ବନ୍ଦ ଅଛି। ଆସିଗଲେ ବନ୍ଦନା।
ସିନ୍ଦୁର ଖାଲି ମାଙ୍କ ନେଇ
କେମିତି କ'ଣ ଲାଗିଲା ମନ୍ଦିର ଦର୍ଶନ କରିକି?
ବହୁତ ଭଲ ଲାଗିଲା। ମୁଁ ତ ବହୁତ ଥର ଆସିଛି। ଆମର ଇଏ ଆଜି ଫାର୍ଷ୍ଟ ଟାଇମ୍ ଆସିଲେ। ତମର ଫାର୍ଷ୍ଟ ଟାଇମ୍ ନା? ଆଉ ଏଠି ସମସ୍ତେ ଆସନ୍ତି। ଏଇଟା ପିକନିକ୍ ସ୍ପଟ୍ ଗୋଟେ, ଟୁରିଷ୍ଟ ପ୍ଲେସ୍ ବି।
ଆମିଷ ଭୋଜି ବି ହୁଏ।
ଆମିଷ ଭୋଜି ବି ହୁଏ, ସବୁ ପ୍ରକାର ଭୋଜି ହୁଏ। ବାହାରେ କିନ୍ତୁ କରନ୍ତି, ମନ୍ଦିର ବାହାରେ ସବୁ। ଆଉ
ଆଉ ଦେଖିଲେ ତ ଆମେ ଯିବା ସୁନାମୁହିଁ ଆଉ ଗୋଟେ ମନ୍ଦିର ଘର ପାଖରେ ତମ ଆଉ
ମନ୍ଦିର ନୁହଁ ସେଇଟା, ଆମ ଗାଁ।
ଗାଁରେ କ'ଣ?
ସେଇଟା ବ୍ରିଜ ହେଇଛି ନୂଆ ଗାଁରେ ନା ମନ୍ଦିର।
ଆଚ୍ଛା,
ମୋର ସବୁ ପଇସା ସରିଗଲା। ଧର, ନେଇ ଆସେ, ଚପଲ ନେଇ ଆସିବା।
ଭୋଗ।
କରୋନା ସକାଶେ ଲୋକ ନାହାନ୍ତି, ନହେଲେ ବହୁତ ଲୋକ ହୁଅନ୍ତି ନା, ଡେଲି ଡେଲି ଲୋକ ହୁଅନ୍ତି ଏଠି। କରୋନା ସକାଶେ ଟିକେ ମାନେ ଭକ୍ତମାନେ ବହୁତ କମ୍ ଅଛନ୍ତି, ନହେଲେ କରୋନା ନଥିଲା ସମୟରେ ବହୁତ ଲୋକ ଏଠି ଥାନ୍ତି, ବହୁତ ଭିଡ଼ ଜାଗା ହୁଏ। ଏଠି ପିଲା ଖେଳିବା ପାଇଁ ବି ପାର୍କ ଭଳି ହେଇଛି।
ରଥଯାତ୍ରା ବି ହୁଏ।
ଏଇଠି ଆମର, ହଁ ଭଲ କଥା, ଏଇଠି ଆମର ରଜଯାତ୍ରା ହୁଏ ବହୁତ ଦିନ। କେତେ ଦିନ ହୁଏ? 10 ଦିନ ଖଣ୍ଡେ ହୁଏ ନା? 10 ଦିନ ଖଣ୍ଡେ ଏଠି ରଜଯାତ୍ରା ହୁଏ। ବହୁତ ବଢିଆ ଜାଗା। ଆଚ୍ଛା, ଏଠି କଣ ଯେତିକି ଛୋଟିଆ ଝିଅଟା କଭର କରିଦେଇଥିବେ ନା? ଯୋଉ ଦୋଳି ଫୋଳି ସିଆଡ଼େ ଅଛି ନା? ଓହୋ, ଦୋଳି ସେପଟେ ଅଛି, ଦୋଳି ଜାଣିଛ ନା, ପିଲା ଖେଳିବାକୁ।
ଯିବା।
ଦୋଳି ଖେଳିବୁ, ବର୍ଷା ହେଲାଣି, ଦୋଳି ଖେଳିବୁ।
କୋଉଠି ବର୍ଷା ହଉଛି?
ହଉ, ଏଇଟା ନ ଏବେ ତ ଆମ ଦର୍ଶନ ସରିଲା, ତ ଆମେ ଏବେ ଯାଉଛୁ ଘରକୁ, ରିଟର୍ନ କରି ଯାଉଛୁ ବନ୍ଦନାଙ୍କ ଘରଟିକି।
ନାଇଁ, ବର୍ଷା ନୁହଁ, ଆଉ କ'ଣ?
ତ ଟିକେ ପାହାଡ଼ ବି ଦେଖିଦିଅନ୍ତୁ, ପାହାଡ଼ ଚାରିପଟେ ଅଛି, ଦେଖନ୍ତୁ ପାହାଡ଼। ଆଉ କ'ଣ କହିବ? ତମେ ତ ଘର ପାଖରେ ମନ୍ଦିର, ସବୁବେଳେ ଯିବା ଆସିବା କରୁଥିବ।
ହଁ, ବହୁତ। ଆମେ ସବୁବେଳେ ରଜରେ ପ୍ରାୟ ଆସୁ ଆଉ ଭୋଜି କରୁ। ଆମେ ସ୍କୁଲ ଭୋଜି ଏଇଠି କରିଥିଲୁ, ବ୍ୟାଚ୍ ଫିଷ୍ଟ କରିଥିଲୁ।
ମୁଁ ଫଟୋ ଆସିଥିଲି ମ ଏଇଟା ଯୋଉ ଭୋଜି କରିଥିଲି କୁହନି।
ହଁ। ହଁ, ଆମେ ଏଠି ପ୍ରାୟ ଟାଇମ୍ ଭୋଜି କରୁ ଆମେ, ଫ୍ୟାମିଲି ଭୋଜି, ଏମିତି ସ୍କୁଲରେ ବି ଆମର ବ୍ୟାଚ୍ ଫିଷ୍ଟ ହୁଏ। ଏଇଠି ଆମେ ପ୍ରାୟ ସବୁ ପ୍ରକାର ଭୋଜି କରୁ ଏଠି। ଓହୋ, ରିଲ୍ କରିବନି?
ବହୁତ ସୁନ୍ଦର ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ
ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି
ଆଉ ମୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଟିକେ ରାସ୍ତାରେ ରହିଗଲୁ ଗୁପଚୁପ ଖାଇବାକୁ ଯିବୁ ଟିକେ, ଏବେ ସପିଂ କରିବୁ ଗୁପଚୁପ ଖାଇଦେଇକି। ତମେ ଖାଇବନି?
ଖାଇବେ ନା।
ଆଙ୍କର ମାନେ ଆମକୁ ଡବଲ ଡବଲ ଦେଇଦେବ। ଭଲ ଲାଗୁଛି ନା? ଭଲ ଗୁପଚୁପ, ବହୁତ ଟେଷ୍ଟି ଥିଲା।
ବର୍ତ୍ତମାନ ଆମର ଗୁପଚୁପ ଖାଇବା ସରିଲା, ଯିବୁ ଏବେ ଆମେ ଟିକେ ମାର୍କେଟ। ମାର୍କେଟ ମାନେ କୋଉ ଟାଙ୍ଗି ଚାନ୍ଦପୁର ମାର୍କେଟ।
ଆମ ବୁଗୁଙ୍କ ପାଇଁ ଟିକେ ସପିଂ କରିବି। ବୁଗିଙ୍କ ପାଇଁ କିଛି ନାହିଁ, ଖାଲି ବୁଗୁଙ୍କ ପାଇଁ।
ଚାଲ।
ବୁଗୁ ପାଇଁ ଗଲେ ବୁଗି ତ ରାଗିବେ, କ'ଣ କରିବା? ଦେଖିବା ବୁଗି ପାଇଁ ଥିଲେ କ'ଣ ନେବା। ଚାଲ।
ଅନୁଷ୍କା ବୁଗି।
ହଁ,
ଅନୁଷ୍କା ବୁଗି।
ତାଙ୍କ ନାଁ ବୁଗି, ତାଙ୍କ ନାଁ ବୁଗୁ। ଯା, ଚାଲ।
ବାହାର ଟିକେ ଦୃଶ୍ୟ ଦେଖିଦିଅନ୍ତୁ, ଜଙ୍ଗଲ ପୁରା ପାହାଡ଼ ଚାରିପଟେ।
ଲକଡାଉନ ବି ସାକ୍ରିଫାଇସ୍ ଚାଲିଛି ନା। ଏବେ ମୁଁ ଯାଉଛି ଆମ ପୁଅଙ୍କ ପାଇଁ ଟିକେ ସପିଂ କରିବାକୁ। ପହଞ୍ଚିକିରି ଅପ୍ସରା ଫେବ୍ରିକ୍ସରେ।
ମାମା ପାଇଁ ଭିଡିଓ ଦେଖିଲେ ଜାଣିପାରିବନି। ମାମା ଦେଖାନ୍ତୁ କଣ ଅଛି।
ତଳେ ଖାଲି ରେଟ୍ ଏଇଠି ଛୋଟ ଛୋଟ ପିଲାଙ୍କ ନା।
କ'ଣ ନୟାଗଡ଼?
ଏଇଠି ହାଫ୍ ସାର୍ଟ ଅଛି ନା?
ଛୋଟ ହବ, ଆଉ ଟିକେ ବଡ଼ ଦେଖୁନ।
ପେଟୁଟା ବଡ଼ ତ, ଛୋଟ ଜାଗାରେ କଣ କହିଲୁ, ପେଟୁଟା ବଡ଼। ଭଲ ଲାଗୁଛି। ଏମିତିଆ କଲର୍ ଭଲ ଲାଗିବନି ପୁଅକୁ? ଭଲ ନୁହଁ। ଏଇଟା କଲର୍ ହଉଛି। ଜିନ୍ସ ପ୍ୟାଣ୍ଟ ତାଙ୍କର ତ ଅଛି, ପ୍ୟାଣ୍ଟ କାହିଁ ନେବା ଯେ, ଖାଲି ଉପର ସାର୍ଟ ନେଇଯାଅ।
ଏ ପ୍ୟାଣ୍ଟ ଗୋଟେ ନଉନ।
ନା ନା, ସାର୍ଟ ଖାଲି ନେଇଯାଅ।
ମାନେ ହାଫ୍ ପ୍ୟାଣ୍ଟ
ଆରେ ପ୍ୟାଣ୍ଟ ନେବାର ନାହିଁ, ସବୁ ପ୍ୟାଣ୍ଟ ଏତେ ପିନ୍ଧୁନାହାନ୍ତି, ଖାଲି ଖୋଲା ହଉଛି। ପ୍ୟାଣ୍ଟ ଖାଲି ହଗିସ୍ ପିନ୍ଧିକି ଯାଉଛନ୍ତି, ପ୍ୟାଣ୍ଟରେ ନଷ୍ଟ। ଏ ପ୍ୟାଣ୍ଟ ଏଥିରେ
ହୁଁ।
ପୁଅ ଯେତେବେଳେ ଚାଲୁଥିବ ସେତେବେଳେ ଯାଇ ପିନ୍ଧିବ ଏଇଟା।
ପ୍ୟାଣ୍ଟ ପିନ୍ଧିବ।
ହୁଁ, ସେଇଟା ଭଲ ହେଇଛି, ସେ ପ୍ୟାଣ୍ଟଟା ଦେଖେ।
ଏଇଟା
ହୁଁ।
ସେ କୋଉ ପ୍ୟାଣ୍ଟ ପିନ୍ଧିବେ କହିଲ? ପୁରା ତଣ୍ଟା ପୁରା ଇଏ।
ନାଇଁ, ଅଣ୍ଟା ହବନି।
ହଁ,
ସେଇଟା।
ଏଇଟା ଆମ ବୁଗୁଙ୍କ ପାଇଁ। ଏଇଟା ହିଁ କରିଦିଅ। ବିଲ୍ଟା ତଳେ ହଉଛି ତ।
ଟର୍ଚ ଫର୍ଚ କଣ ଟିକେ ଦେଖିଦେବା ନା।
ଗଣେଶକୁ ମୌକା ମିଳିଲା, ସବୁକୁ ହାକିବ ଆଜି, ସବୁକୁ ହାକିବ ଆଜି ଗଣେଶ।
ଏବେ ସରିଲା ଆମ ବୁବୁଙ୍କର ସପିଂ। ଟେଡି ଝିଅ 270 ବଢ଼ିଆ ହେଇଥିଲ।
ପଇସା ଫଇସା ଦବନି ଆଉ କିଛି, ଧରା ଭଡ଼ା କାଟି ଦବ। ପଇସା ସେଇ ମନକୁ ନେଲେ।
ଏ କଣ?
ହେଲା, ପଇସା ଆଣୁନ।
ହୁଁ, ଭଲ ପଇସା।
ବିଲ୍ ଦେବେ, ସେପଟେ ଦେବେ।
ଖାଇ ଦେଇକି ଦରମା ନାହିଁ।
ରେକର୍ଡ଼ିଂ ହେଉଛି।
ତୋର ଆସିବ।
କ୍ୟାମେରା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବୁ।
କାନର।
ଚାରି ଚାରି ଭଲ ଫଟୋ ଉଠେଇକି।
ହାଇ କରିଦେ, କହ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ, କହିଦେ।
ତାର ଭଲ କି ଉଠେଇ।
ଆଚ୍ଛା, ସେ ସିକ୍ୟୁରିଟି ଅଛି।
ଆଚ୍ଛା, ଏ ସିକ୍ୟୁରିଟି ଅଛି।
ମିନି ସିକ୍ୟୁରିଟି ଗୋଟେ। ଆମ କାନଟା କେମିତି ଭଲ ଲାଗୁଛି ନା? ତାର ଟିକେ ଭଲସେ କରିଦିଅ। କଣ କହ, ତୁ କଣ କହିଲୁ?
ବର୍ତ୍ତମାନ ଆମର ସରିଲା, ବର୍ତ୍ତମାନ ଆମର ସପିଂ ସରିଲା ଆଉ ଯାଉଛୁ ଏବେ ଘରକୁ।
ସେଇଠି ଲଗେଇଲେ ସମସ୍ତେ କହିବେ ତୁ ସେଇଟା ଲଗଉଛୁ ଗୋଟେ। ଆଉ
ବାହାରେ ହେଲେ ଥଣ୍ଡା ଲାଗୁଛି।
ଇୟରିଂଟା ମୁଁ କିଣିଲି, ମତେ ବଢିଆ ଲାଗିଲା।
ମୁଁ ଗୋଟେ ଇୟରିଙ୍ଗସ୍ ନେଇଥାନ୍ତି,
ନବୁ କଣ ନବୁ? ନଉନୁ ନେଲୁନୁ ତୁ ନ ଯା ଯା ଆଣେ ଯା।
ଗୋଟେ ଇୟରିଙ୍ଗସ୍ ନେଇଥାନ୍ତି।
କ'ଣ ପଡ଼ିଲା?
ଆଣିଦଉନି ଯାଇକି।
ତୁ ବାଛିଲୁ କୋଉଟା? ମତେ କଣ, ତୁ ବାଛେ, ମୁଁ ବାଛିବିନି। ତୁ ଗୋଟେ କଣ ନବ କଣ ବାଛ।
ହଉନ।
ଚାଲେ।
ଆରେ, ଏଠି ଗପସପ ହଉଛ କାଇଁ? ପ୍ୟାଣ୍ଟଟା ଉଠଉନ। ପ୍ୟାଣ୍ଟ ତ ଲୋଡ କରିଦେଲ, ଚାଲିଗଲ, ଏଠି ଗପସପ ହେଲା, କଣ ଲାଭ ହେଲା କିଛି ଜାଣିପାରୁନି। ସେଇ କାମ କରିବେନି ନାହିଁ ଯେ ପଛରେ ତାହେଲେ।
ଏବେ ଆମର ସପିଂ ସରିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବେ।
ଓ, ଏଇଟା ଖୋଲୁନି ବା।